ଅଛି, ଦେଖିବ ରାତି ପାହୁ ଯାହା କରିବେ।
ହଁ ମ, ଡାକ୍ତର ବାବୁ କହିଲେ ଚେକଅପ୍ ପାଇଁ ଆସିବାକୁ ପଡିବନି। ଯାଉ, ମୁଣ୍ଡରୁ ଚିନ୍ତା ଚାଲିବ।
ଗୋଟାଏ ଗାଡି ବି ଦେଖାଯାଉନାହାନ୍ତି, ଜଣେ ଲୋକ ବି ଦେଖାଯାଉନାହାନ୍ତି, ଚାରିଆଡ଼େ ସୁନସାନ। ମତେ ଖାଲି ଡର ମାରୁଛି।
ଡରୁଛ କଣ ଯେ, ପୁରୁଷ ପୁଅଟି ତମେ ଚାଲ ସେଇଠି।
ଆରେ, ସେ କଥା ନୁହେଁ ଯେ। ଏ ଝିଅ, କିଏ ତୁ?
ତୁ କିଏ ଅଛ? ଏତେ ଆଲୁଅ ତତେ ଦେଖାଯାଉନି, ତୁ ବୁଢା ବୁଢୀ ଦିଟାକ ଉପରେ ପିଟି ହେଇଯାଉ।
ମତେ ବଞ୍ଚେଇ ଦିଅନ୍ତୁ ମା, ଦୟାକରି ମତେ ବଞ୍ଚେଇ।
ଆରେ, କିଏ ତୁ? ଏ ମା, ଆଲୋ ମା, ତୁ ଏତେ ଦିନ ହେଲା କୁଆଡେ ଯାଇଥିଲୁ କହିଲୁ? ଯଦି ଏ ବୁଢା ବୁଢୀ ଦିଟା ତତେ କଣ କହିଥିଲେ ତାହେଲେ କହିଲୁ, ଆମେ ତତେ ଭୁଲ ମାଗି ଦେଇଥାନ୍ତୁ।
ନାଇଁ ବାବା, ତମେ ସେମିତି କୁହନି। ସେମିତିରେ କୋଉ ଜନ୍ମରେ କି ପାପ କରିଥିବି କେଜାଣି, ଏ ଜନ୍ମରେ ମୁଁ ବହୁତ କଷ୍ଟ ପାଇଲିଣି, ବହୁତ ଯନ୍ତ୍ରଣା ପାଇଲିଣି। ଆଉ ମତେ ଅଭିଶାପ ଦିଅନି। ମୁଁ ବଞ୍ଚିବାକୁ ଚାହେଁ, ଶାନ୍ତିରେ ନିଶ୍ୱାସ ମାରିବାକୁ ଚାହେଁ।
ଏ ମା, ତୋ ଗାଲରେ, ତୋ ମୁହଁରେ, ତୋ ବେକରେ ଏସବୁ ଚିହ୍ନ, କି ଚିହ୍ନରେ ମା? ଏସବୁ କେମିତି ହେଲା?
କାଳ ଅନ୍ଧାର ରାତି, ଯୋଉ ରାତିର ଆୟୁଷ ଅୟୁତ ବର୍ଷ, ପୂର୍ବ ଆକାଶର ସୂର୍ଯ୍ୟ ବି ସେ ରାତିର ଅନ୍ଧାରକୁ ହଟେଇ ପାରେ ନା। ଏ ରାତିକୁ ଭୟ କରି ନିଦମାନେ ପଳାତକ ସାଜି ପଳେଇ ଯାଆନ୍ତି ଯେ ଆଉ ଫେରିବାର ନାଁ ଧରନ୍ତିନି। ହେଲେ ସେ କାଳ ଅନ୍ଧାର ରାତିରେ ଜଣେ କିନ୍ତୁ ଆସେ, କବାଟ ପିଟେ, ଠକ୍ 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 ଠକ୍।
କବାଟ ପିଟେ? କିଏ ପିଟେ ରେ ମା?
କାଳ। କବାଟ ଖୋଲି ମୋ ପାଖକୁ ଆସେ। ସେ ମୋ ପାଖରେ ପହଞ୍ଚିଲେ ଘର ଭିତର ବାୟୁମଣ୍ଡଳଟା ତାତିଯାଏ। ସେ କାଳ ପୁରୁଷର ନିଶ୍ୱାସ ପ୍ରଶ୍ୱାସ ଗୁଡା ମୋ ଦେହରେ ହିମାଳୟ ପରି ପଡେ। ମୁଁ ଚିତ୍କାର କରି କହୁଥାଏ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ଆହୁରି ବି କହୁଥାଏ, ବାପା, ବୋଉ, ମତେ ବଞ୍ଚେଇ ଦିଅ ବାପା, ମତେ।
ଏ ମା, ତୁ କଣ ଏବେ ସବୁ କହିଯାଉ, ତୋ କଥା ମୁଁ କିଛି ବି ବୁଝିପାରୁନି।
ମୁଁ ଠିକ ବୁଝିପାରୁଛି। କହ, କହ, କିଏ ସେ କାଳ ପୁରୁଷ କହ। ମୁଁ ଯେ ତା ତଣ୍ଟି କଣକ ରକ୍ତ ଲଗେଇଛି ତା ସନା।
ନାଇଁ ବାବା, ତମେ ତାକୁ କିଛି କରିପାରିବନି, କିଛି କରିପାରିବନି।
ମା, ଇଏ ହଉଛି ସେଇ ସନା ବେହେରା ଯେ ଗୋଟାଏ ଚୋଟରେ ଖଜୁରୀ ଗଛକୁ ଧରାଶାୟୀ କରେ, ଏତେ ବଡ ତାଳ ଗଛକୁ ଚାରି ଚୋଟରେ ଧରାଶାୟୀ କରୁଥିଲା। ସେ ଗଛ କଟା କଟୁଟା ଏବେ ବି ଆଉ ମାଟି ଉପରେ ଅଛି। ତାକୁ ସେଠୁ ଆଣି ପଥରେ ଖାଲି ଘଷି ଚପ ଚପ ମାରିବ। କହ, କିଏ ସେ? କିଏ ତତେ ଗୋଟାଏ ଘରେ ରଖି ତୋ ଇଜ୍ଜତ ନଉଥିଲା? କହ, କିଏ ସେ?
ତାମାନେ
ବୋଉ, ସେ କାଳ ପୁରୁଷଟା ମତେ ଗୋଟାଏ ଘର ଭିତରେ ରଖି ବାରମ୍ବାର ବଳାତ୍କାର କରୁଥିଲା।
କହ, କିଏ ସେ?
ଛାଡ଼ିବିନି ମୁଁ ତାକୁ। ସେ ଜାଣିନି ମୋ ପୁଅ ପୋଲିସ ଅଫିସର। ସେ ଚାହିଁଲେ ତାକୁ ଘୋଷାଡ଼ି ଘୋଷାଡ଼ି ଆଣି କାଠ ଗଡ଼ାରେ ଛିଡ଼ା କରିଦେବ।
ଆଉ ମୋ ଅପା?
ବାପା ବାହା ହେଇଯାଇଛି।
କଣ କହିଲୁ ବୋଉ? ମୋ ଅପା ବାହା ଯାଇଛି? ସେ ସୂର୍ଯ୍ୟ ଭାଇକୁ ବାହା ହେଇଛି ନା? ଯାଉ, ଏତେ ଦିନେ ମୋ ଠାକୁର ମୋ ଡାକ ଶୁଣିଛନ୍ତି। ମୋ ଅପା ସୂର୍ଯ୍ୟ ଭାଇକୁ ବାହା ହେଇ ସୁଖରେ ଘର ସଂସାର କରୁଛି। ହେଲେ ମୁଁ
ତୁ ମୋ କନ୍ୟା ହବୁ।
ଇଏ ସେଇ କାଳ ପୁରୁଷ, ସେ ଗୋଟେ ଘର ଭିତରେ ରଖି ମତେ ବାରମ୍ବାର ବଳାତ୍କାର କରୁଥିଲା। ମୋ ଅଶ୍ଳୀଳ ଭିଡିଓକୁ ବାହାରେ ବିକ୍ରି କରୁଥିଲା।
ଏ ଠିଆ ହେଇ ଚାହିଁଛ କଣ ତା ତଣ୍ଟି ଗଡ଼ାରେ?
ପାପୀ!
ସମ୍ଭବ ସାହାଣୀ 11 କେବି ଫୋର୍ଟ ମୋ ଚାହାଣୀ, ତୋ ଝିଅ ଉପରେ ପଡ଼ିଲା ଚାହାଣୀ, ଆଜି ବଦଳ ଯିବ ତା କାହାଣୀ।
ହୁସିଆର, ହୁସିଆର ସମ୍ଭବ ସାହାଣୀ। ଆଜି ମୁଁ ଏକା ନାହିଁ, ମୋ ପାଖରେ ମୋ ବାପା ବୋଉ ଅଛନ୍ତି।
ବାପା ବୋଉ?
ଖାଲି ସେତିକି ନୁହେଁ, ପୋଲିସ ଅଫିସର ସଚିନ ବେହେରାର ସାନ ଭଉଣୀ ମୁଁ।
କା ଭଉଣୀ?
ପୋଲିସ ଅଫିସର ସଚିନ ବେହେରାର ସାନ ଭଉଣୀ ସୀମା ବେହେରା ମୁଁ। ଗୋଟେ ପୋଲିସ ଅଫିସର ଭଉଣୀକୁ ନିର୍ଯାତନା ଦେଇ ତୁ ଯୋଉ ଭୁଲ କରିଛୁ, ସେଥିପାଇଁ ସେ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ମରିବୁ, ମରିବୁ।
ମରିବ ନାଟକ କରିବ କି?
ହାତ ବାହାରିଗଲା।
ନାଟକ କରିବୁ।
ଆସି କହୁଛୁ ସମ୍ଭବ ସାହାଣୀ।
ସଚିନି ବା।
ତା ଉପରେ ପଡେ ଚାହାଣୀ, ବଦଳିଯିବ ତା କାହାଣୀ। ଏବେ ରହ, ପିଇବୁ ତ ତୋରାଣୀ।
ତଣ୍ଟି ଚିପି ମାରିଦେବ ତତେ ସେ।
କଟୁରୀ ରଖିବି ରହ।
ତୋରାଣୀ।
ମାରିବୁ ତୁ, ମାରିବୁ।
ଆଉ କିଛି କହିପାରୁନି, ଡରିଗଲୁ କି?
ସେଇଆ କର, ସେଇଆ କର।
ମୋର ଭୁଲ ହେଇଯାଇଛି, ସୋ ସରି। ବୁଝିପାରୁନୁ?
ଭଲ ଅଭିନୟ କରୁଛୁ।
ବହୁତ ଶିଖିଛି, ଟାଇପ ଟାଇପ।
ହଁ, ଟାଇପ ଟାଇପ।
ଯେତିକି ସାର୍ ଲେଖିଛନ୍ତି ସେତିକି କରୁଛି, ନହେଲେ ଅଧିକ କରୁଛି।
ଏ, ମରିବୁ ତୁ, ମରିବୁ, ମରିବୁ।
ତୋର କୋଉ
ତୋ ବେଳ ଖରାପ
ହଁ, ମୁଁ ମରିବାକୁ ଚାହେଁ।
ଆଉ ମରୁନୁ କାହିଁକି?
ମୁଁ ମରିବାକୁ ଚାହେଁ ମଉସା।
ପୁଣି ଜାକିଲୁ କାହିଁକି ପୁଣି ତଣ୍ଟି?
ମୋ ଦ୍ୱାରା ପାଥେଟିକ ହୁଏନି, ଭାରି କଷ୍ଟରେ କରୁଛି।
ଇଚ୍ଛା ନାହିଁ କରୁଛୁ।
ମତେ କ୍ଷମା କରିଦିଅ ମାଉସୀ।
ତୋ ମାର ଭଉଣୀ ମୁଁ ମାଉସୀ।
ଧନ୍ୟ କହିବ ରେ। ଅଛୁ ଖାଇବୁ।
ସେ ଛୁରୀ ବସେଇ ନେଇ
ମୁଁ ପାରିବିନି, ମୋ ହାତରେ ବଳ ନାହିଁ। ତମେ ପାରିବ। ବଡ ବଡ କଥା କହୁଥିଲେ କଣ ଛିଡା?
ନା, ମୋ ଝିଅ ପାଇଁ।
ନିଅ, ମାରିଦିଅ ଏ ପାପିଟାକୁ, ମାରିଦିଅ। କାର୍ତ୍ତିକ ମାସଠୁ ପୁନେଇ ଆରମ୍ଭ ହେଲାଣି। ମୁଁ ମରିଯିବି, ମୁଁ ମରିଯିବି।
ଆରେ ମା, ଡରୁଛୁ କାହିଁକି? ଦୁର୍ଗା ସାଜିଯା, ଛୁରୀ ଧରିକି ତା ଛାତିରେ ବସେଇ ଦେ। ଦୁର୍ଗା ସାଜିଯା ମା, ମାରେ ପାପି।
ନିଅ, ଦୁର୍ଗା ପୂଜା ସରିଲେ କାଳୀ ସାଜ। ନିଅ, ନିଅ, ମାରିଦିଅ ମତେ, ନିଅ, ନିଅ। ମାଉସୀ, ଝିଅ ଟିକେ ବୁଝ, ମତେ ମାରିଦିଅ। ମୁଁ ବଞ୍ଚିବାକୁ ଚାହେଁ। ମଉସା, ଏ ମଉସା, ତମେ ମତେ ମାରିଦିଅ ମଉସା।
ଭଲ ରୂପ।
ଏଇ, ବହୁତ ରୂପ ଦେଖୁ। ତୋ ଘର କୋଉଠି ବେ? ତୋ ଘର ଦ୍ୱାର କୋଉଠି?
ଏଇଠୁ 35 କିଲୋମିଟର।
ସେଇଥିପାଇଁ ଏମିତି ହଉଛୁ।
ଲୋକାଲ ଟୋକା ତ ଖେଳ କରିବ।
ଆମେ ବାହାରକୁ ଆସିଛୁ ତ ନୂଆ ଜାଗା, ତୋ ଘର ପାଖ ବୋଲେ ତୁ ସେଇଆ ହଉଛୁ।
ମତେ ମିଶିକି ମାରିଲେ ଆମ ଗାଁ ସାରା ବାହାରିବେ।
ଗାଁ ସାରା?
ଗାଁ ସାରା।
ନିଅ, ମାରିଦିଅ ମତେ ମଉସା। ତମେ ମାରିଦିଅ, ତମେ ମତେ ମାରିଦିଅ। ଆସ ମଝିରେ।
ଆରେ ଏ ପାପି।
ସମ୍ଭବ ସାହାଣୀ 11 କେବି ଭୋଲ୍ଟ ମୋ ଚାହାଣୀ, ତୋ ଝିଅ ଉପରେ ପଡ଼ିଲା ଚାହାଣୀ, ଆଜି ବଦଳିଯିବ ତା କାହାଣୀ।
ଛାଡ଼ିବିନି ତତେ।
ତୋ ଝିଅ ତ ମରିବ, ତାକୁ କିଏ ମାଇଲା, କାହିଁକି ମାଇଲା, କାହା ପକର ଯଦି ପ୍ରକାଶ କରୁ।
ମୋ ପୁଅ ତତେ ମାରିବ।
ପୁଅଟା ବି ମରିବ, ମାଡ଼ ହବ। ତୋ ଗାଡି ଉପରେ ପେଟ୍ରୋଲ ପମ୍ପ ମାଡ଼ ହବ।
ଏଇଠି ମାରିବ।
ସମ୍ଭବ ସାହାଣୀ, 11 କେବି ଭୋଲ୍ଟ ମୋ ଚାହାଣୀ, ଏବେ ବଦଳିବ ତୋ ଝିଅ କାହାଣୀ।
ମୋ ଝିଅକୁ ମୁଁ ଡାକ୍ତରଖାନା, ମୋ ଝିଅକୁ ମୁଁ ଡାକ୍ତରଖାନା, ମୋ ଝିଅ।
ଛୁରା ମାରିଦେଲା, ବ୍ଲଡ ବାହାରିଲାନି। ଛୁରା ମାରିଦେଲା, ବ୍ଲଡ ବାହାରିଲାନି।
ନୂଆ ଜାଗା, ଅଶାନ୍ତ କୋଉଠି
ନୂଆ ଡ୍ରେସଟା କତରା କରି ପୁରା ତ।
କୁଆଡ଼େ ନେବି? କୁଆଡ଼େ ନେବି ମୋ ଝିଅ?
କିଏ ସେଠି ମନେ କରୁଛି? ଏଠି ଚାରି ଜାଗାରେ କଣ କରୁଛ ସେଠି?
ମୁଁ ବାପା।
କଣ କରୁଛ?
ଆମ ଝିଅକୁ ମାରିଦେଲା ସେ ଶୈତାନଟା, ସେ ଶୈତାନଟା ମୋ ସୀମାକୁ
ବାପା, ସୀମା ତମେ ପଳେଇବ।
ସତେ ଏ ତ ଅଧିକା ଭଉଣୀ ସୀମା। ମାରିଦେଲା।
ଯିଏ ମତେ ବଳାତ୍କାର କରିଛି, ତାକୁ ଫାଶୀ ଖୁଣ୍ଟରେ ଚଢେଇ ଏମିତି କେତେ କଣ କହିଗଲା ରେ ସତୀ।
ଏ ଶୈତାନଟା।
କିଏ କିଏ ସେ ହାରାମଜାଦା ଯିଏ ମୋ ଭଉଣୀକି 2 ବର୍ଷ ଧରି ଅତ୍ୟାଚାର କରିଛି? କହ, କିଏ ସିଏ?
ସମ୍ଭବ ସାହାନୀ।
ହଁ।
ହଁ, ସେ ଡେଙ୍ଗା ଗଳିଆ କଳା ଦାଲିଆ ଡକ୍ଟର ସମ୍ଭବ ସାହାନୀ ନିଶା ଇଞ୍ଜେକ୍ସନ ଦେଇ ତମ ଭଉଣୀକି ନେଇ ଉଠେଇ ରଖିଥିଲା। ଗୋଟେ ଅନ୍ଧାର କୋଠରୀ ଭିତରେ ମୋ ବା ସତ୍ୟାନାଶ ବାହାରିଛି ବୁଦ୍ଧିରେ କରି ଅଶ୍ଳୀଳ ଭିଡିଓ କରି ବାହାରକୁ ସପ୍ଲାଇ କରୁଥିଲା।
ସେ ସମ୍ଭବ ସାହାନୀ?
ହଁ, ସେ ସମ୍ଭବ ସାହାନୀ। ମୋ କଥା ଶୁଣ, ତମ ସ୍ତ୍ରୀ ସାଗରିକା ସେ ସମ୍ଭବ ସାହାନୀ ହାତର ଏବେ ଗୋଟେ କାଠର କନ୍ଧେଇ। ଖୁବ୍ କମ ଦିନ ଭିତରେ ହାତ କରି ଜୀବନ ସେ ମାରିଦବ।
ହଁ, ମୋ ସ୍ତ୍ରୀ ସାଗରିକା କଣ ମୁଁ ଭଲ ଭାବରେ ଜାଣିଛି।
ତମେ ବାଲ୍ଟେ ଜାଣିଛ। ଆରେ, ତମ ସ୍ତ୍ରୀ ପଟରେ ତମ ସ୍ତ୍ରୀ ସେ ଆଗେ ସମ୍ଭବ ସାହାନୀର ପ୍ରେମିକା। ଦି ଜଣ ଟୁଲ ଗେଟ୍ ଭିତରେ କଥା ହଉଥିଲେ, ତାର ଭିଡିଓ ମୁଁ କରିକି ରଖିଛି। କହିବ ଯଦି ମୋବାଇଲ ଖୋଲି ସାଙ୍ଗେ ସାଙ୍ଗେ ଦେଖେଇଦେବି। ନିଜ ଭଉଣୀର ଆତ୍ମାର ଶାନ୍ତି ପାଇଁ ନିଜ କରିଥିବା କର୍ମର ପ୍ରାୟଶ୍ଚିତ କର, ନହେଲେ ଯାଅ।
ଛାଡ଼ିବିନି, କାହାରିକି ଛାଡ଼ିବିନି। ଯୋଉମାନେ ମୋ ସହିତ ବେଇମାନି କରୁଛନ୍ତି, ଯୋଉମାନେ ମୋ ଭଉଣୀକି ମୋଠୁ ଛଡ଼େଇ ନେଇଛନ୍ତି, ସମସ୍ତଙ୍କୁ ଗୋଟି ଗୋଟି କରି ଫାଶୀ ଖୁଣ୍ଟରେ ଝୁଲାଇବି, ମାରିଦେବି, ସମସ୍ତଙ୍କୁ ମାରିଦେବି।
ହେଲେ ମୋ ଝିଅକୁ ମୁଁ କୋଉଠି ନେବି? ମୁଁ ତ ନୂଆ ଜାଗା ମଶାଣି କୋଉଠି ଦେଖିନି।
ତମେ ନୁହଁ ବାପା, ମୋ ଭଉଣୀକି ମୋ କାନ୍ଧରେ ମୁଁ ମଶାଣିକି ନେବି।
ତୁ ନବୁ?
ମୁଁ ତାକୁ ମଶାଣିକି ନେବି ମୁଁ।